ଦେଶରେ ଇନ୍ଧନଠାରୁ ଆରମ୍ଭ କରି ଖାଇବା ତୈଳ ପର୍ଯ୍ୟନ୍ତ ପ୍ରତ୍ୟେକଟି ଜିନିଷର ଦର ବୃଦ୍ଧି ଖାଉଟିଙ୍କୁ ସମସ୍ୟାରେ ପକାଇଛି। ଏହାର ସିଧାସଳଖ ପ୍ରଭାବ ପଡ଼ିଛି ପକେଟ୍ ଉପରେ। ଇନ୍ଧନ ଦର ଦୈନିକ ବଢ଼ୁଥିବା ବେଳେ ଖାଇବା ତେଲର ଦର ବୃଦ୍ଧି ଗୃହିଣୀଙ୍କ ମୁଣ୍ଡରେ ଚଡ଼କ ପକାଇଛି। ବଜାରରେ ଏବେ ସୋରିଷ ତେଲ ଲିଟର ପିଛା ରହିଛି ପ୍ରାୟ 225 ଟଙ୍କା, ଯାହା ଚଳିତ ବର୍ଷ ଆରମ୍ଭରେ ଲିଟର ପିଛା 130ରୁ 140 ଟଙ୍କା ଥିଲା। ଅବଶ୍ୟ ଗତ କିଛି ଦିନ ହେବ ସୋରିଷ ତେଲକୁ ଛାଡ଼ି ଅନ୍ୟ ସମସ୍ତ ତେଲର ଦର ବୃଦ୍ଧିରେ ସାମାନ୍ୟ ଆଶ୍ୱସ୍ତି ଦେଖିବାକୁ ମିଳିଛି। ତେବେ ଏହି ସୋରିଷ ତେଲ ସହିତ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ କଥା ଆଜି ଆମେ ଆପଣଙ୍କ ସହିତ ସେୟାର କରିବୁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ସୋରିଷ ତେଲକୁ ଭାରତରେ ବହୁଳ ମାତ୍ରାରେ ବ୍ୟବହାର କରାଯାଏ, ତାହା ଉପରେ ଆମେରିକାରେ ପ୍ରତିବନ୍ଧକ ଲାଗିଛି। ଆମେରିକାରେ ଯଦି ଆପଣ ସୋରିଷ ତେଲ କିଣିବେ, ତେବେ ତାହା ଉପରେ ଆପଣଙ୍କୁ ଏହା ଲେଖାଥିବାର ଦେଖିବାକୁ ମିଳିବ ଯେ ଏହା କେବଳ ଏକ୍ସଟର୍ନାଲ ବ୍ୟବହାର ପାଇଁ, ଅର୍ଥାତ୍ ସେଠାରେ କେବଳ ଏହି ତେଲକୁ ମସାଜ କରିବା ପାଇଁ ବ୍ୟବହାର କରାଯାଏ। ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନ ସୋରିଷ ତେଲକୁ ଏକ ଖାଦ୍ୟ ତେଲ ଭାବରେ ବ୍ୟବହାର କରିବା ଉପରେ ରୋକ ଲଗାଇଛନ୍ତି। ଆଡମିନିଷ୍ଟ୍ରେସନଙ୍କ ଅନୁସାରେ ସୋରିଷ ତେଲର ବ୍ୟବହାର ଶରୀର ପାଇଁ ହାନିକାରକ। ବାସ୍ତବରେ ସୋରିଷ ତେଲରେ ପ୍ରଚୁର ମାତ୍ରାରେ ମୋନୋ ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ ରହିଛି। ଏହା ସତ ଯେ ଏହା ଶରୀର ମଧ୍ୟରୁ ଖରାପ କୋଲେଷ୍ଟ୍ରଲକୁ ବାହାର କରିଦିଏ, କିନ୍ତୁ ଏଫଡିଏ ଅନୁସାରେ ୟୁରିସିକ୍ ଏସିଡ୍ର ବହୁଳ ବ୍ୟବହାର ମଣିଷ ଶରୀର ପାଇଁ କ୍ଷତିକାରକ। ସୋରିଷ ତେଲରେ 20ରୁ 40% ୟୁରିସିକ୍ ଏସିଡ୍ ରହିଛି। ପଶୁ ଦେହରେ ଏହାକୁ ନେଇ ହୋଇଥିବା ଏକ ଗବେଷଣାରୁ ଜଣାପଡ଼ିଥିଲା ଯେ ଏହା ଶରୀରର ପୋଷକ ତତ୍ତ୍ୱକୁ କମ୍ କରିଦିଏ। ଏହାଦ୍ୱାରା ହୃତ୍ପିଣ୍ଡକୁ କ୍ଷତି ପହଞ୍ଚିଥାଏ। ଭାରତ ବ୍ୟତୀତ ପଡ଼ୋଶୀ ଦେଶ ପାକିସ୍ତାନ ଏବଂ ବାଂଲାଦେଶରେ ବହୁଳ ମାତ୍ରାରେ ସୋରିଷ ତେଲ ବ୍ୟବହାର କରାଯାଏ। ଭାରତ ସରକାର ଚଳିତ ବର୍ଷ 8 ଜୁନରେ ସୋରିଷ ତେଲରେ କୌଣସି ପ୍ରକାରର ଭେଜାଲ ମିଶାଇବା ଉପରେ ରୋକ ଲଗାଇଥିଲେ। ସୂଚନାଯୋଗ୍ୟ, ପୂର୍ବରୁ ସୋରିଷ ତେଲରେ ପାମ୍ ଏବଂ ରାଇସ୍ ବ୍ରାନ୍ ଅଏଲ୍ ବ୍ୟବହାର ହେଉଥିଲା। ତେବେ 1990ରେ ସୋରିଷ ତେଲରେ ଅନ୍ୟ ତେଲ ମିଶାଇବାକୁ ଅନୁମତି ଦେଇଥିଲେ ସରକାର। Bureau report, Nandighosh digital.